ମାନଯୋର ଡ୍ୟାମ ବିପଦ ସାଜିଛି ଗ୍ରାମବାସୀଙ୍କ ପାଇଁ। ଜଳବନ୍ଦୀରେ 35 ପରିବାର। କିଏ ଜଳମୁନ୍ଦାଏ ପାଇବା ପାଇଁ ଡହଳ ବିକଳ ହେଉଛି ତ ଆଉ କେହି ଜଳବନ୍ଦୀରେ ବୁଡ଼ି ରହୁଛି। ନା ପାଉଛି ଖାଇବାକୁ, ନା ପିଇବାକୁ ପାଉଛି ବିଶୁଦ୍ଧ ପାଣି ଟିକିଏ। ଡ୍ୟାମ ହେଉଛି ସତ, କିନ୍ତୁ ସେଇ ଡ୍ୟାମ ପାଣିରେ ବୁଡ଼ି ରହୁଛି ଘରଦ୍ୱାର। ଏକଥା ଆମେ କହୁଛୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ମାନଯୋର ଡ୍ୟାମର କଥା। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ରଣିଆକଟା ଗ୍ରାମ ପଞ୍ଚାୟତର କୁମୁରୁସିଙ୍ଗା ଗ୍ରାମବାସୀ ଦୀର୍ଘ 15 ଦିନ ହେବ ଜଳବନ୍ଦୀରେ ରହିଥିବା ଦେଖିବାକୁ ମିଳିଛି। ଧାନ ଚାଉଳ ସବୁ ଓଦା ହୋଇ ନଷ୍ଟ ହୋଇଯାଇଥିବାରୁ ଖାଇବାକୁ ମୁଠେ ତାଙ୍କ ପାଖରେ ନାହିଁ ଏବଂ ନଳକୂପ ପାଣିରେ ବୁଡ଼ି ରହିଥିବାରୁ ପିଇବା ପାଇଁ ବିଶୁଦ୍ଧ ପାଣି ମୁନ୍ଦାଏ ନାହିଁ। ବିଦ୍ୟୁତ୍ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ମାନଯୋର ଡ୍ୟାମରେ ବିସ୍ଥାପିତ ପରିବାରଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ନାହିଁ କି ସଠିକ୍ ଭାବରେ ସହାୟତା ରାଶି ପ୍ରଦାନ କରିବାରେ ବିଳମ୍ବ କରିଛି ପ୍ରଶାସନ। ଲକଡାଉନ ପୂର୍ବରୁ କିଛି ପଇସା ଦେଇ କୁମୁରୁସିଙ୍ଗା ଗ୍ରାମବାସୀଙ୍କୁ ଘର ଛାଡ଼ିଯିବା ପାଇଁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା। କିଛି ଦିନ ପରେ ଲକଡାଉନ ହୋଇଯିବାରୁ 30 ପରିବାର ଘର ଛାଡ଼ି ଯାଇପାରିଲେ ନାହିଁ। କିନ୍ତୁ କୌଣସି ସେମାନଙ୍କ ପାଇଁ କିଛି ବନ୍ଦୋବସ୍ତ ନ କରି ମାନଯୋର ଡ୍ୟାମର କର୍ମଚାରୀ ଗେଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ, ଯାହାଫଳରେ ଡ୍ୟାମର ପାଣି କୁମୁରୁସିଙ୍ଗା ଗ୍ରାମ ଭିତରକୁ ପଶିଥିଲା, ଯାହାଫଳରେ କି ଗ୍ରାମବାସୀଙ୍କର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତି ହେଲେ ସାପ କୁମ୍ଭୀର ଭୟ। ଏଣେ ପାଖରେ ବିଦ୍ୟୁତ୍ ନାହିଁ, ଖାଇବା ତ ଦୂରର କଥା, ପିଇବା ପାଇଁ ପାଣି ଟୋପାଏ ନାହିଁ। ପ୍ରଶାସନ ପାଖକୁ ଯେତେ ଦୌଡ଼ିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ତେଣୁ ଏପରି ସ୍ଥଳେ ଗ୍ରାମବାସୀଙ୍କୁ ସ୍ଥାନାନ୍ତର ନ କରିବା ପର୍ଯ୍ୟନ୍ତ ଗେଟ୍ ବନ୍ଦ ନ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛନ୍ତି ଏବଂ କ୍ଷତିପୂରଣ ବାବଦକୁ ସହାୟତା ରାଶି ପ୍ରଦାନ କରିବାକୁ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ କରିବାକୁ ସାଧାରଣରେ ଦାବି ହେଉଛି। ଆମେ ମାନଯୋର ଡ୍ୟାମର କନିଷ୍ଠ ଯନ୍ତ୍ରୀଙ୍କୁ ଏ ବିଷୟରେ ମତାମତ ପାଇଁ ଯୋଗାଯୋଗ କରିଥିଲୁ, କିନ୍ତୁ ଯନ୍ତ୍ରୀ ମହାଶୟ ବିଗତ 2 ଦିନ ଧରି ଅନୁପସ୍ଥିତ ଥିବାରୁ ପ୍ରତିକ୍ରିୟା ମିଳିପାରିନାହିଁ।
ମାଉସୀ ନା?
ରଜନୀ ନାୟକ।
କ'ଣ ଆପଣଙ୍କର ସମସ୍ୟା ରହିଛି ଏଠି, କ'ଣ କେମିତି?
ଏଇ ମଞ୍ଜୁର ସମସ୍ୟା ତ ସାର୍ ରହିଛି। ମଞ୍ଜୁର ଅବସ୍ଥାରେ ମଞ୍ଜୁର ଯେଉଁ ବର୍ଷରୁ ବାନ୍ଧିଦେଲେ ମନେ ମନେ ସରକାରକୁ ଯେତେବେଳେ ସମସ୍ତଙ୍କୁ ଯାଇକିନା ଜଣାଗଲା, ସବୁ କାଗଜପତ୍ର ନେଇକିନା ସେମାନେ ରଖିକିନା କିଛି ଶୁଣୁନାହାନ୍ତି। 2 ଦିନ ଆସିବେ, ଆଇଲେ ଦେଖିଦେବେ, ପାଣି ଯଦି ତଳକୁ ଖସିଗଲା ସେମାନେ ଯାଇକିନା ପୁଣି ଡ୍ୟାମ୍ଟା ହାଡ଼ୁ ପକେଇ ଦେଉଛନ୍ତି। ଗେଟ୍ ପକେଇଦେଲେ ପୁଣି ଆପେ ଘରକୁ ପାଣି ପଶିଯାଉଛି। ପାଣି ପିଇବା ପାଇଁ ଟିକେ ବି ସୁବିଧା ନାହିଁ, କିଛି ନାହିଁ। ହେ ମଳିଆ ପାଣି ଛାଣିକିନା ପିଉଛୁ, ଆଉ କୁଆଡ଼େ ଯିବୁ ପାଣିରେ ନେଇ?
ସରକାର ଯଦି କିଛି ଦୃଷ୍ଟିଗୋଚର ନ କଲେ ୟା ପ୍ରତି ଆପଣ କ'ଣ କରିବେ?
ଆମେ ଚାହୁଁଛୁ ଯେ ଆପଣ ଆମ ଏ ବର୍ଷ ପାଣି ସେ ରଖନ୍ତୁ ନାହିଁ। ଯଦି ରଖିବେ, ଆମ ଘର ଦୂରଠୁ ସେ ଟିକେ ଛଡ଼େଇକିନା ରଖୁ। ଆମେ ଜିନିଷପତ୍ର ସବୁ ନେବୁ। ଲକଡାଉନରେ ତ କିଛି ନେଇପାରିଲୁ ନାହିଁ, ଆଉ ଖାଇବା ପାଇଁ ବି ସୁବିଧା ନାହିଁ। ଛୁଆମାନେ ଦିନେ ରାନ୍ଧିଲେ ବି ଭୋକେ ଉପାସରେ ଶୁଅନ୍ତି। କିଛି ଖାଇବା ପାଇଁ ପାଣି ଟିକେ ଯଦି ସୁବିଧା ନାହିଁ ସାର୍, ଆଣିକିନା ରୋଷେଇ କର୍ମ କଠୁ ସେଇ ମଳିଆ ପାଣି ରୋଷେଇ କରିକି ଛାଣିକିନା ହେରା ଖାଉ। ହେରା ଖାଇଲେ ତ ବିଭିନ୍ନ ରୋଗ ହେଉଛି।
ନାଁଟା ଆଜ୍ଞା?
ସୁମତି ନାୟକ।
ଆପଣଙ୍କର କ'ଣ ସମସ୍ୟା ଅଛି ଏଠି?
ଆମେ ତ ଆଜ୍ଞା ଜଳବନ୍ଦୀ ହେଇକିରି ଜଳ ଇଏରେ ରହିଗଲୁଣି, ଆଉ ପିଇବା ପାଇଁକି ପାଣି ଟିକେ ପିଇ ପାଉନୁ, ଭଲ ପାଣି ଟିକେ ନାହିଁ। ଘରେ ତ ସାପ କୁମ୍ଭୀର, ସନ୍ଧ୍ୟାବେଳେ ଛୁଆ ପିଲାମାନେ ଆମର ବାହାରି ପାରୁନାହାନ୍ତି। ଏ ପାଣିରେ ଗାଧୋଇଲେ ତ କୁଣ୍ଡିଆ, ଏମିତି ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ତାପରେ ଲାଇନ୍ ଟିକେ ବି ତ ଦେଲେନି, ଏବେ ଟିକେ ପାଣି ନାହିଁ। ବର୍ଷା ଲାଗିକିରି ରହିଯାଏ ସବୁ ବର୍ଷ ସାରା। ବର୍ଷା ଲାଗିକିରି ରହିବାରୁ ଆମେ ଜିନିଷପାତି ନେଇପାରୁନୁ, ଆଉ ଲକଡାଉନ୍ ଲାଗି ସାମାନ ପତ୍ର ଆମର ଆସିପାରୁନି କି ଆମେ ନେଇପାରୁନୁ, ଘର ତିଆରି ପାରୁନୁ।
ସରକାରଙ୍କ ପକ୍ଷରୁ କିଛି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିଥିଲେ?
ସାର୍, ଏମିତି ତ କିଛି କିଛି କରିଥିଲେ, ଯାହା କରିଥିଲେ ବି କିଛି କୌଣସି ପଟେ ହେଇପାରୁନି। ଆମକୁ କିଛି ସୁବିଧା ଦେଇନାହାନ୍ତି।
ଆପଣଙ୍କର ପିଲାପିଲି ସବୁ ଯେତେ ପିଲା, ଛୋଟ ପିଲାମାନେ ଅଛନ୍ତି, ସେମିତି ଏବେ କେମିତି ପାଠପଢ଼ା କରୁଛନ୍ତି?
ଭାରି ଅସୁବିଧା। ଗାଡ଼ି ମଟର ନାହିଁ, ଜାନା ଆନା ନାହିଁ, ଘରେ ରହିଛନ୍ତି।
ଆଉ ବିଜୁଳି ତ ନାହିଁ ବର୍ତ୍ତମାନ?
ବିଜୁଳି ବି ନାହିଁ, ରାସ୍ତା ବି ନାହିଁ, ପାଣି ପିଇବାକୁ ବି ନାହିଁ।
ପିଉଛନ୍ତି କେଉଁଠୁ ପାଣି ବର୍ତ୍ତମାନ?
ପାଣି ହଇରାଣ ହେଇକିରି ଏମିତି ନଳକୂଅରୁ ଛାଣିକିରି ଇଏ କରିକିରି ପିଉଛୁ।
ଆମେ ତ ଦେଖିଲୁ ସେଠି ଗୋଟିଏ ନଳକୂଅ ଅଛି, କିନ୍ତୁ ସେଇ ଗୋଟିଏ ନଳକୂଅ ନା ଆଉ ଅଛି କିଛି?
ପାଣି ତ ବୁଡ଼ିକିରି ରହିଲାଣି।
ହଁ, ସେଇଟା ତ ବୁଡ଼ି କରି ହେଇଛି।
ହଁ।
ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।